ଗୋଟେ ପରିଚୟ ଦେବେ।
ବସନ୍ତ କୁମାର ମିଶ୍ର, ସଭାପତି, 662 +2 +3 ବେସରକାରୀ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ସଂଘ, କେନ୍ଦ୍ରାପଡ଼ା।
ସାର୍, କ'ଣ ରହିଥିଲା ଆଜି ଦାବିପତ୍ର ଦେଲେ ଜିଲ୍ଲାପାଳଙ୍କୁ?
ଆଜି ଆମର ରାଜ୍ୟସ୍ତରୀୟ ସଂଘର ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାପାଳ ମହୋଦୟଙ୍କ ଅଫିସ ସାମ୍ନାରେ ଆମେ ଗୋଟେ ରାଲି କରି ଆଣି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଉଛୁ ଯେ ମୁଖ୍ୟ ଦାବି ରହୁଛି, 90 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରିବା ପରେ ମଧ୍ୟ ରିଟାୟାରମେଣ୍ଟ ପରେ କୌଣସି ପେନ୍ସନାରୀ ବେନିଫିଟ୍ ଆମର ନାହିଁ କିମ୍ବା ଚାକିରି ସର୍ତ୍ତାବଳୀ ନାହିଁ। ପ୍ରତି ମାସରେ ଅଧ୍ୟାପକ କର୍ମଚାରୀମାନେ ରିଟାୟାରମେଣ୍ଟ କରୁଛନ୍ତି, କିନ୍ତୁ କିଛି ବି ପାଉନାହାନ୍ତି। ତେଣୁ ସେହି ଉଦ୍ଦେଶ୍ୟରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ ଯେ ଆମର ଯେଉଁ ନ୍ୟାଯ୍ୟ ଦାବିକି ବିଚାର କରନ୍ତୁ। ଯଦି 16 ତାରିଖ ଭିତରେ ସରକାର କିଛି ବିଚାର ନ କଲେ, 16 ତାରିଖ ଦିନ ଗାନ୍ଧୀ ମାର୍ଗରେ ଆମର ଆନ୍ଦୋଳନ ହେବ ଏବଂ ସେଦିନ ଯଦି କିଛି ନ ହୁଏ, ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିରୀକୃତ କରାଯିବ।
ମୋ ନାଁ ଭଗବତୀ ରାଉତ, ମୁଁ ଅଲ୍ ଓଡ଼ିଶା
ସେଠିକି ଟିକେ ଆସିଲେ ଭଲ ହୁଅନ୍ତା। ଏଠି କେହି ନାହାନ୍ତି ମ୍ୟାଡ଼ାମ ପଛରେ, ମ୍ୟାଡ଼ାମ ଏକୁଟିଆ ଠିଆ ହେବେ।
ମ୍ୟାଡ଼ାମ୍, କ'ଣ ରହିଥିଲା ଆଜି ଦାବି ଦେଲେ ଜିଲ୍ଲାପାଳଙ୍କୁ, କ'ଣ ଦାବି ଗୁଡ଼ିକ ରହିଥିଲା?
ଆଜ୍ଞା, ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମ ଦାବିପତ୍ର ଦେଲୁ। ତେଣୁ ଆମର ଦାବି କ'ଣ? ଆମର ଦାବି ରହୁଛି କ'ଣ, ଯେତେବେଳେ ଆମେ 60 ବର୍ଷ ଆମକୁ ପୁରି ଯାଉଛି, 3 ଦଶକରୁ ଉର୍ଦ୍ଧ୍ୱ ଧରି ଏଇ ଗ୍ରାମାଞ୍ଚଳ ଅନୁଷ୍ଠାନମାନଙ୍କରେ ଶିକ୍ଷାଦାନ କରି 3 ଦଶନ୍ଧି ପରେ ଆମେ ରିକ୍ତ ହସ୍ତରେ ଘରକୁ ଫେରୁଛୁ। ଆମର ନା ପେନସନ୍ ଅଛି, ନା ଚାକିରି ସର୍ତ୍ତାବଳୀ ଅଛି, କିଛି ନାହିଁ। ତେଣୁ ଏଇ 60 ବର୍ଷ ପରେ ହା ହୁତାଶରେ ଆମର ବହୁତ ବଡ଼ ଭାଇ ଭଉଣୀମାନେ ଦିନ କାଟୁଛନ୍ତି। କାଲି ମଧ୍ୟ ଆମର ପାଳି ପଡ଼ିବ। ତେଣୁ ରାଜ୍ୟ ସରକାର ଗୋଟେ ବଡ଼ ବିହିତ ପଦକ୍ଷେପ ନିଅନ୍ତୁ, ଆର ସମାଧାନ ପାଇଁ ବାଟ ଖୋଜନ୍ତୁ ଆଉ ଆମକୁ ବଞ୍ଚିବାର ଗୋଟେ ରାହା ଦିଅନ୍ତୁ ଯେ ଆମେ ଆଉ ଏମିତି ଯେଉଁ ଅବସ୍ଥାରେ ଆମେ ଦିନ କାଟୁଛୁ, କାଲି ସକାଳେ ଯେତେବେଳେ ରିଟାୟାରମେଣ୍ଟ ପର ଦିନ ଗୋଟେ ମେଡ଼ିସିନ ଟିକେ ଖାଇବାକୁ ପଇସା ନାହିଁ। ଲୋକ ବହୁତ ହାର୍ଟରେ ବି, ଆମର ବଡ଼ ଭାଇ ଭଉଣୀମାନେ ହାର୍ଟରେ ବି ଚାଲିଗଲେଣି। କାହାର ଗୋଟେ ବଡ଼ ରୋଗ ହେଲେ ତା ପାଇଁ
ଯଦି ମ୍ୟାଡ଼ାମ୍ ଆପଣଙ୍କ ଦାବି ଗୁଡ଼ିକ ରାଜ୍ୟ ସରକାର ପୂରଣ ନ କରିବେ, ତାହେଲେ ଆପଣ କ'ଣ କରିବେ ଆଗାମୀ ଦିନରେ?
ଆଜ୍ଞା ଦେଖନ୍ତୁ, ଯଦି 70 ଭାଗ ଶିକ୍ଷାନୁଷ୍ଠାନ ଆମ ଦାୟିତ୍ୱରେ ସରକାର ଛାଡ଼ିଛନ୍ତି, ପିଲା ମଧ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଆମ ପାଖରେ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଅଭିଭାବକମାନେ ମଧ୍ୟ ଆମ ସହିତ ଅଛନ୍ତି, ଜନସାଧାରଣ ଅଛନ୍ତି। ଆମେ ନିରବିଚ୍ଛିନ୍ନ ଭାବରେ 30 ବର୍ଷ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼େଇଛୁ, ଜନସମର୍ଥନ ଅଛି, ଆମର ଷ୍ଟୁଡେଣ୍ଟମାନେ ଆମ ସାଙ୍ଗରେ ଅଛନ୍ତି, ସାଧାରଣ ଲୋକ ଅଛନ୍ତି। ତେଣୁ ଯଦି ରାଜ୍ୟ ସରକାର ବିହିତ ପଦକ୍ଷେପ ନ ନିଅନ୍ତି, 16 ତାରିଖ ଦିନ ଲୋୟର ପିଏମ୍ଜିରେ ପୁଣି ଥରେ ଦାବି ଦିବସରେ ଗୋଟେ ବଡ଼ ଆନ୍ଦୋଳନକୁ ଓହ୍ଲାଇବୁ। ଯଦି ତା ଦ୍ୱାରା ସେମାନେ ନ ଚେତନ୍ତି, ଆମେ ଏହାକୁ ଜନ ଆନ୍ଦୋଳନରେ ପରିଣତ କରିବୁ ବୋଲି ଆମେ ଆଶା କରୁଛୁ।